ହାଏ ଫ୍ରେଣ୍ଡ, ଆଜି ମୁଁ ତୁମ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି ବହୁତ ଦିନ ପରେ। ତ ଭିଡ଼ିଓଟିକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖ, ତା ବିଷୟରେ ତୁମେ ଡିଟେଲ୍ ଜାଣିବ। ଦେଖ, ଆମର ରିକ୍ରୁଟମେଣ୍ଟ ବାହାରିଛି ଇଣ୍ଡିଆନ୍ ଏୟାରଫୋର୍ସ। ଦେଖ କେମିତି ତୁମେ ଆପ୍ଲାଏ କରିବ। ଇଣ୍ଡିଆନ୍ ଏୟାରଫୋର୍ସ ହେଲା ଗ୍ରୁପ୍ ସି। ତ ତୁମେ ମୋବାଇଲ ବା ଲ୍ୟାପଟପ୍ରେ ଯେଉଁଥିରେ ବି ତୁମେ ଆପ୍ଲାଏ କରିବ। ଆମେ ଗୁଗୁଲ୍ କ୍ରୋମ୍ ଖୋଲିବା, ହେଲା। ଗୁଗୁଲ୍ କ୍ରୋମ୍ କରି ଖୋଲି ସାରିଲା ପରେ ଦେଖ, ଆମେ ଗୁଗୁଲ୍ କ୍ରୋମ୍ ଖୋଲିଲେ, ଗୁଗୁଲ୍ କ୍ରୋମ୍ ଖୋଲି ସାରିଲା ପରେ ଦେଖ, ଇଣ୍ଡିଆନ୍ ଏୟାରଫୋର୍ସର ରିକ୍ରୁଟମେଣ୍ଟ ଆମର ବାହାରିଛି, ହେଲା। ଆମେ ତାପରେ କ'ଣ କରିବା ନା ଫ୍ରି ଜବ୍ ଆଲର୍ଟ କରିବା। କ'ଣ? freejobalert.com, free job alert ଖୋଲିବା। ଫ୍ରି ଜବ୍ ଆଲର୍ଟ ଖୋଲି ସାରିଲା ପରେ ଆମେ ଏ ଯେଉଁ ଅଛି ଆମର କ'ଣ ଉପରେ ଅଛି, ଦେଖ ଲେଖା ହେଇଛି କ'ଣ ପୋଲିସ ଆଣ୍ଡ ଡିଫେନ୍ସ ଜବ୍। ଏଇ ପୋଲିସ ଆଣ୍ଡ ଡିଫେନ୍ସ ଜବ୍ରେ ତୁମେ ଯଦି କ୍ଲିକ୍ କରିବ, ହେଲା, ପୋଲିସ ଆଣ୍ଡ ଡିଫେନ୍ସ ଜବ୍ରେ ଦେନ୍ ତୁମେ ପାଇଯିବ, ହେଲା, ଇଣ୍ଡିଆନ୍ ଏୟାରଫୋର୍ସ। ଦେଖ, ଏଠି ଅଛି ଆମର Indian Air Force Group C civilian, ଆମର 1515ଟା ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ମେଟ୍ରିକ୍, 10+2, ହେଲା, ITI ସେ ମାଗିଛି, ହେଲା। ତ ତୁମେ ଆମର ଯେଉଁ ଅଛି ଗେଟ୍ ଡିଟେଲ୍, ହେଲା, ସେ ଗେଟ୍ ଡିଟେଲ୍ରେ ମାରିବ। ଖାଲି ଶରୀର ମୁଁ ଭୁଲରେ ମାରିଛି ଅନ୍ୟରେ। ଆମର ଗେଟ୍ ଡିଟେଲ୍ରେ ମାରିବ। ଦେଖ, ଏଠି ଅଛି ଗେଟ୍ ଡିଟେଲ୍, ଏଇ ଗେଟ୍ ଡିଟେଲ୍ରେ କ୍ଲିକ୍ କରିବ, ହେଲା। ଗେଟ୍ କ୍ଲିକ୍ କରିସାରିଲା ପରେ ଦେଖ, ଆମର ଅଛି କ'ଣ, Indian Air Force Group C civilian offline form 2020। ଏହାକୁ ତୁମେ ଅଫଲାଇନ୍ ପକାଇବ, ଏଥିରେ ଅନଲାଇନ୍ ଆବେଦନ ହେବ ନାହିଁ। ତୁମେ ଅଫଲାଇନ୍ ଫର୍ମ ଅଛି, ସେ ଫର୍ମକୁ ଫିଲ୍ଅପ୍ କରିକି ତୁମେ ଡାକ ଯୋଗେ ପଠାଇବ ବା ପୋଷ୍ଟାଲରେ ତୁମେ ପଠାଇ ପାରିବ। ଦେଖ, ଆମର କ୍ୱାଲିଫିକେସନ୍ ଅନୁସାରେ ତୁମେ ପକାଇ ପାରିବ। ପୋଷ୍ଟ ନେମ୍ ଦିଆହେଇଛି, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଦିଆହେଇଛି ଏବଂ କ୍ୱାଲିଫିକେସନ୍ ଦିଆଯାଇଛି। ତେଣୁ ଯାହାର ଯେଉଁ କ୍ୱାଲିଫିକେସନ୍ ଅଛି, ସେଥିରେ ସେମାନେ ଆପ୍ଲାଏ କରିପାରିବେ, ହେଲା, 10+2 ITI ପିଲାମାନେ। ତାହେଲେ ଆମର ଯେଉଁ ଅଛି ନୋଟିଫିକେସନ୍, ଆମେ ନୋଟିଫିକେସନ୍ କ୍ଲିକ୍ କରିବା। ଦେଖ, ନୋଟିଫିକେସନ୍ କ୍ଲିକ୍ କରିସାରିଲା ପରେ ଏଇଟା ଡାଉନଲୋଡ଼୍ ହେଇଯିବ, ତୁମେ ଡାଉନଲୋଡ଼୍ ମାରିବ, ହେଲା। ଆମର ପୋଷ୍ଟ ସବୁ ଅଛି, ଏହାକୁ ଆମେ ବୁଲେଇକି ଦେଖିବା, ଭଲ ଦେଖାଯିବ। ଦେଖ, ଦେଖ, ସବୁ ଦେଖାଉଛି ତୁମକୁ। ତାହେଲେ ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଛି, ଆମେ ସିଧାସଳଖ ଏଥିରେ ରିକ୍ରୁଟମେଣ୍ଟ ପାଇପାରିବା ଦେଇଛି। ତାହେଲେ ଆମର ପ୍ରଥମେ ଦେଇଛି କ'ଣ? ପୋଷ୍ଟାଲ ଆଡ୍ରେସ୍ ଦିଆହେଇଛି। କ'ଣ? ପୋଷ୍ଟାଲ ଆଡ୍ରେସ୍ ଦିଆହେଇଛି, ହେଲା। ପୋଷ୍ଟାଲ ଆଡ୍ରେସ୍, ତାପରେ ଅଛି ପୋଷ୍ଟ, ତାପରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି, ହେଲା। ତାହେଲେ ଆମେ ଯେଉଁ ପୋଷ୍ଟରେ ଆମେ ଏଲିଜିବଲ୍ ଅଛୁ, ସେଥିରେ ଆମେ ପକାଇ ପାରିବା। ବହୁତ ଗୁଡ଼ା ପୋଷ୍ଟ ଅଛି, ହେଲା। ତୁମେ ଦେଖ, ତଳକୁ ମୁଁ ଦେଖାଉଛି କ୍ୱାଲିଫିକେସନ୍। ଆମେ ତଳକୁ ଆସିବା କ୍ୱାଲିଫିକେସନ୍କୁ। କ୍ୱାଲିଫିକେସନ୍ ତୁମେ ସମସ୍ତେ ଜାଣିଛ, ମୁଁ ଆଗରୁ ବି କହିଥିଲି ତୁମକୁ। 10+2 ଏବଂ ITI, ଯାହାର ଯେଥିରେ କ୍ୱାଲିଫିକେସନ୍ ଅଛି, ସେଥିରେ ଦେଇକି ତୁମେ ପକାଇ ପାରିବ। ବହୁତ ଗୁଡ଼ା ପୋଷ୍ଟ ଅଛି, ହେଲା। ଯେମିତି ଏଠି ଅପସନ୍ ଦେଇଛି ଦେଖ, ଷ୍ଟେନୋ ଅଛି, ଗ୍ରେଡ଼୍ 2ର ଅଛି, ମେସ୍ ଷ୍ଟାଫ୍ ଅଛି, ସୁପରିଟେଣ୍ଡେଣ୍ଟ ଅଛି, ଷ୍ଟେନୋ ଅଛି, କୁକ୍ ଅଛି, ହେଲା, ହାଉସ୍ କିପର୍ ଅଛି, ମେସ୍ ଷ୍ଟାଫ୍ ଅଛି, ମଲ୍ଟିଟାସ୍କିଂ ଷ୍ଟାଫ୍ ଅଛି, ଏମିତି ବହୁତ ଗୁଡ଼ା ଅଛି, ହେଲା। ଲଣ୍ଡ୍ରି ମ୍ୟାନ୍ ଅଛି, ପେଣ୍ଟର ଅଛି। ଯାହାର ଯେଉଁଥିରେ କ୍ୱାଲିଫିକେସନ୍ ଅଛି, ତୁମେମାନେ ପକାଇ ପାରିବ। ଏଇଟା ଗୋଟେ ବଡ଼ ସୁଯୋଗ। ମୁଁ ଆଶା କରୁଛି ଏଥିରେ ସମସ୍ତେ ଆବେଦନ କରିବ। ଦେଖ, ଏଇଟା କ୍ୱାଲିଫିକେସନ୍ ଦେଖ, ସବୁ ଦିଆହେଇଛି। କ୍ୱାଲିଫିକେସନ୍ ଆମର ଦିଆହେଇଛି। ଦେଖ, ଏଠି ହିନ୍ଦୀ ଟାଇପିଷ୍ଟ ପାଇଁ ଦେଇଛି, 12 class pass, +2 pass କରିଥିବ ଏବଂ ସିଏ ହିନ୍ଦୀ ଏବଂ ଇଂରାଜୀରେ ଟାଇପ୍ କରିପାରୁଥିବ ଗୋଟେ ମିନିଟ୍ରେ 35ଟି ଶବ୍ଦ। ସେମିତି ଷ୍ଟୋର୍ କିପର୍ ଅଛି। ଷ୍ଟୋର୍ କିପର୍ ହେଉଛି 12 କ୍ଲାସ୍ ପାସ୍, ହେଲା, +2 ପାସ୍ ଦିଆଯାଇଛି, ହେଲା। ଏକ୍ସପିରିଏନ୍ସ ଇନ୍ ଦେଇଛି, handling stores and keeping accounts in a store of a concern of repute in public or private sector। ଏମିତି ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ଦିଆହେଇଛି। ଆମର ଏଜ୍ ଲିମିଟ୍ ଦେଖ, ଏଠି ଏଜ୍ ଲିମିଟ୍ ଦେଇଛି ବାଁ ପଟରେ ଦେଖ, ଏଜ୍ ଲିମିଟ୍ ଅଛି କେତେ ଆମର? 18ରୁ 25 ବର୍ଷ। ସେଠି ଏଜ୍ ରିଲାକ୍ସେସନ୍ ବି ଅଛି। OBC ମାନଙ୍କ ପାଇଁ 3 ବର୍ଷ, ST SC ମାନଙ୍କ ପାଇଁ 5 ବର୍ଷ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ହେଉଛି 10 ବର୍ଷ। ଏଭଳିଆ ସବୁ ଦିଆହେଇଛି, ହେଲା। କ୍ୱାଲିଫିକେସନ୍ ସବୁ ଦିଆହେଲା, ହେଲା। ତାପରେ ତୁମର ଅଛି ତାପରେ ଏଥିରେ ବି ଆମର ଯେଉଁ ସାଲାରୀ ଅଛି, ପାଖାପାଖି 18,000 ମିଳିବ, ହେଲା। ମୋଡ଼ ଅଫ୍ ସିଲେକ୍ସନ୍ ଅଛି। ମୋଡ଼ ଅଫ୍ ସିଲେକ୍ସନ୍ ତୁମର କେମିତି ରହିବ ନା ତୁମର ଏଠି ରିଟିନ୍ ଟେଷ୍ଟ ହେବ, ହେଲା। ରିଟିନ୍ ଟେଷ୍ଟ ହେବ, ସେଥିରେ ପଡ଼ିବ ତୁମର ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପଡ଼ିବ, ନ୍ୟୁମେରିକାଲ୍ ଆପ୍ଟିଟ୍ୟୁଡ଼୍ ପଡ଼ିବ, ଇଂଲିଶ ପଡ଼ିବ, ହେଲା। ଯେଉଁଠି ଜେନେରାଲ୍ ଇଂଲିଶ ଏବଂ ଜେନେରାଲ୍ ଆୱାରନେସ୍ ପଡ଼ିବ, ହେଲା। ଯେଉଁମାନେ ରିଟିନ୍ କ୍ୱାଲିଫାଏ କରିବେ, ତାଙ୍କର ଗୋଟେ ସର୍ଟ ଲିଷ୍ଟ ହେବ। ସେଇ ପିଲାମାନଙ୍କୁ ଗୋଟେ କ'ଣ ଗୋଟେ ମେଡ଼ିକାଲ ଟେଷ୍ଟ ତାଙ୍କର ହେବ। ତାପରେ କ'ଣ ହେବ? ମେଡ଼ିକାଲ ଟେଷ୍ଟ ହେବ। ସେମାନେ ତାଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବେ ଏବଂ ସେ କପିକୁ ଯାଞ୍ଚ କଲା ପରେ ତାଙ୍କୁ ଗୋଟେ ମେଡ଼ିକାଲ ଟେଷ୍ଟ କରିବେ, ହେଲା। ତାପରେ ସେମାନେ ଯେଉଁମାନେ କ୍ୱାଲିଫାଏ କରିବେ, ତାଙ୍କୁ କ'ଣ ଜଏନ୍ ସେମାନେ କରିପାରିବେ, ହେଲା। ତାପରେ ଫର୍ମାଟ୍ ଦେଖ ଦେଇଛି, ପ୍ରଫର୍ମା ଫର୍ ଆପ୍ଲିକେସନ୍, ହେଲା। ପ୍ରଫର୍ମା ଫର୍ ଆପ୍ଲିକେସନ୍। ତାହେଲେ ତୁମେ ଏଇଭଳିଆ ଫର୍ମାଟ୍ରେ ଗୋଟେ A4 size ପେପରରେ, ଯେଉଁ ଆମର ଅଛି ସାଇବର କ୍ୟାଫେ ଅଛି ବା କମ୍ପ୍ୟୁଟର ଦୋକାନ ସବୁ ରହିଛି, ସେଥିରେ ଯାଇକି ତୁମେ ଏଇ ଫର୍ମାଟ୍ରେ ଗୋଟେ A4 ସାଇଜ୍ରେ ତାକୁ କ'ଣ ଟାଇପ୍ କରିକି ଗୋଟେ ବନେଇବ। ଏଠି ଲେଖା ହେଇଛି ଫାଷ୍ଟ ଦେଖ, application for the post of। Application for the post ଅଫ୍ର ଅର୍ଥ ହେଉଛି, ଏଇ ଡ୍ୟାସ୍ରେ ତୁମେ ଲେଖିବ ତୁମେ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛ। ଇନ୍ ଡ୍ୟାସ୍ ୟୁନିଟ୍, ଡ୍ୟାସ୍ ୟୁନିଟ୍ର ଅର୍ଥ ହେଉଛି ତୁମେ କେଉଁ ୟୁନିଟ୍ରେ ପକାଇବା ପାଇଁ ଚାହୁଁଛ। କାହିଁକିନା ଏଠି ଦେଖ, ଆମେ ଉପରେ ଦେଖୁଛେ ବହୁତ ଗୁଡ଼ାଏ ୟୁନିଟ୍ ଦିଆହେଇଛି। ଆମେ ଯେକୌଣସି ୟୁନିଟ୍ ଆମେ ଦେଖିବା ଯେ ଯେଉଁଠି ଆମର କ'ଣ ଏଇଗୁଡ଼ା ଯେମିତି ଦେଖ, ଯେଉଁ ଦିଆହେଇଛି କ'ଣ ଆମର ଅଛି 25, 26, 27, 28, ବାଁ ପଟେ ଅଛି ଦେଖ, ୟୁନିଟ୍ ସବୁ ଅଛି। ବା ଏଠି ବି ପୋଷ୍ଟାଲ୍ ଆଡ୍ରେସ୍ ୟୁନିଟ୍ ଲେଖା ହେଇଛି, ହେଲା। Air Force, commanding Air Force Station Sulur, ହେଲା। ବା ଉପରେ ବି ଅଛି, ହଁ, ବାଁ ସାଇଡ଼୍ ଯେଉଁ ଅଛି, ହେଲା, ଆମର ଅଛି ପୁରା ଏକରୁ ଦେଇଯାଇଛି ପୁରା। ଏଇଟା ୟୁନିଟ୍ ବା ଷ୍ଟେସନ୍ ପ୍ରଥମେ ଲେଖା ହେଇଛି ଦେଖ, ସିରିଆଲ୍ ନମ୍ବର 1, 2, 3, 4 କରି ଦିଆଯାଇଛି ବାଁ ସାଇଡ଼୍ରେ। ତାହେଲେ ଏଇ ୟୁନିଟ୍ ନାଁ ଲେଖିବ ତୁମେ ସେଇ ସିଧାରେ। ପୋଷ୍ଟ ଦେଖିବ, ତୁମର ଭ୍ୟାକେନ୍ସି ଅନୁସାରେ ସେ ୟୁନିଟ୍ ନାଁଟି ପୂରଣ କରିବ। ତାପରେ ନିଜ ନାଁ ଲେଖିବ, ବ୍ଲକ୍ ଲେଟର୍ରେ ବା କ୍ୟାପିଟାଲ୍ ଲେଟର୍ ଲେଖିବ। ତାପରେ ଆମର କାହା ନାଁ ଲେଖିବ? ବାପାଙ୍କ ନାଁ ଲେଖିବ, ତୁମର ଡେଟ୍ ଅଫ୍ ବାର୍ଥ ଲେଖିବ, ହେଲା। ତାପରେ ତୁମର ଯେଉଁ ନୋଟିଫିକେସନ୍ ବାହାରିଛି, ସେ ଅନୁସାରେ ତୁମ ଲାଷ୍ଟ ଡେଟ୍, ନୋଟିଫିକେସନ୍ ଲାଷ୍ଟ ଡେଟ୍କୁ ନେଇକି ତୁମର ବୟସ, ମାନେ କେତେ ବର୍ଷ ହେଉଛ, ମାସ, ଦିନ ସବୁ ଲେଖିବ, ହେଲା। ତାପରେ ଆଡ୍ରେସ୍ ଲେଖିବ, ତୁମର ପରମାନେଣ୍ଟ ଆଡ୍ରେସ୍ ଆଉ କରସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବ। ତାପରେ କାଷ୍ଟ ଲେଖିବ, ST, SC, OBC ଯାହା ଅଛି। ତା ସହିତ ତୁମେ ଗୋଟେ ତୁମର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ଆଟାଚ୍ କରିବ, ହେଲା। ଯେତେବେଳେ ତୁମେ ତାକୁ ପୋଷ୍ଟାଲରେ ପଠାଇବ, ତୁମର ଅନ୍ୟ କ'ଣ କ୍ୱାଲିଫିକେସନ୍ ଅଛି, ତାକୁ ବି ସେଠି ମେନସନ୍ କରିବ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛ, ହେଲା, ସେମାନେ ହ୍ୟାଣ୍ଡିକ୍ୟାପ୍ ମେନସନ୍ କରିବ। ତାପରେ ଯେଉଁମାନେ ଏକ୍ସପିରିଏନ୍ସ ପାଇଥିବ, ସେଟା ସେଠି ମେନସନ୍ କରିବ। ତାପରେ ତଳେ ସିଗ୍ନେଚର୍ ଦେବ, ହେଲା। ଆଉ ତଳେ ଯେଉଁ ସବୁ ଜିନିଷ ଦେଇଛି, ତଳ ଜିନିଷ ଗୁଡ଼ା ତୁମେ କିଛି ଫିଲ୍ଅପ୍ କରିବ ନାହିଁ। ଲେଖା ହେଇଛି ଫର୍ ଅଫିସିଆଲ୍ ରେକର୍ଡ଼ ଅନଲି। ତେଣୁ ସେମାନେ ଅଫିସିଆଲ୍ ରେକର୍ଡ଼ ଅନଲି ସେ, ତେଣୁ ଆମେ ସେଗୁଡ଼ାକ ଫିଲ୍ଅପ୍ କରିବା ମାନେ କ'ଣ ମାନେ ଆମେ ଫିଲ୍ଅପ୍ କରିବା କିଛି ଦରକାର ନାହିଁ, ସେଗୁଡ଼ା ସେମାନେ କରିବେ। ତାହେଲେ ଏଇଭଳିଆ ତୁମେ କ'ଣ ଇଣ୍ଡିଆନ୍ ଏୟାରଫୋର୍ସର ଗ୍ରୁପ୍ ସି ପୋଷ୍ଟ ତୁମେ ଆବେଦନ କରିପାରିବ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ କମେଣ୍ଟ କର, ହେଲା।